ଖରା ଛୁଟି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଏନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଜିଲ୍ଲାପାଳଙ୍କ ହାତରେ ସ୍କୁଲ ବନ୍ଦର ନିଷ୍ପତ୍ତି। ତେବେ ରାଜସ୍ୱ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଯେ ସ୍କୁଲ ଛୁଟି ହେବ କି ନାହିଁ, ସେ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ଗ୍ରୀଷ୍ମ ପ୍ରବାହ ନେଇ ଖୁବ୍ ଶୀଘ୍ର ସମୀକ୍ଷା ହେବ। ତେବେ ସ୍ଥିତିକୁ ଆଖି ଆଗରେ ରଖି ଯେତେବେଳେ ସକାଳୁଆ ସ୍କୁଲ କରାଯାଉଛି, ତାରି ଭିତରେ 2 ଦିନ ଭିତରେ ସମୀକ୍ଷା ପରେ ସ୍କୁଲ ଛୁଟି ନେଇ ନିର୍ଦ୍ଦେଶାବଳୀ ଆସିବ। ଏସ୍ଓପି ବାହାରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଅତ୍ୟଧିକ ଖରା ହୁଏ ବା ତାପମାତ୍ରା ଅଧିକ ବଢ଼େ, ତେଣୁ ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଚାହିଁଲେ ନିଷ୍ପତ୍ତି ନେଇପାରିବେ ଏସ୍ଓପି ବାହାରେ ଯେ ସ୍କୁଲ ଛୁଟି ହୋଇପାରିବ କି ନାହିଁ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ଏଠି ସ୍କୁଲ ଖୋଲା ରହିବ କି ବନ୍ଦ ରହିବ, ଏହା ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କ୍ରମାଗତ ଭାବରେ ଆମେ ଦେଖୁଛୁ ଯେ ଗତ 2-3 ଦିନ ହେବ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। ଆଉ ଦେଶର ସବୁଠୁ ଉତ୍ତପ୍ତ ସହର ଭାବେ ଯେତେବେଳେ ଝାରସୁଗୁଡ଼ା ରେକର୍ଡ କରୁଛି, ତାରି ଭିତରେ ଅନ୍ୟ ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢୁଛି। ଅସହ୍ୟ ଗରମ ଗୁଳୁଗୁଳି ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ଯେତେବେଳେ ଛୋଟ ପିଲାଙ୍କ କଥା ପଡ଼େ, ସ୍କୁଲ ଯିବା ପାଇଁ କେଉଁ ସମୟ ନିର୍ଦ୍ଧାରଣ କରାଯିବ? ଖରାଦିନକୁ ଆଖି ଆଗରେ ରଖି ପିଲାଙ୍କର ସକାଳୁଆ ସ୍କୁଲ କରାଯାଉଥିବା ବେଳେ ତାରି ଭିତରେ ଯେ ସ୍କୁଲ ଖୋଲା ରହିବ କି ବନ୍ଦ ରହିବ, ସ୍ଥିତିକୁ ଦେଖି ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେଇପାରିବେ। ଏନେଇ ବଡ଼ ଖବର ଆସୁଛି। ରାଜସ୍ୱ ମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସ୍ଓପି ବାହାରେ ଜିଲ୍ଲାପାଳ ଚାହିଁଲେ ନିଷ୍ପତ୍ତି ନେଇପାରିବେ ଯେ ପ୍ରକୃତରେ ସ୍କୁଲ ଚାଲିବ କି ନାହିଁ। ଯେହେତୁ ଛୋଟ ଛୋଟ ଶିଶୁଙ୍କ କଥା, କାହିଁକି ନା କ୍ରମାଗତ ଭାବେ ରାଜ୍ୟରେ ଖରା ବଢ଼ିଲେ ଅଂଶୁଘାତର ଆଶଙ୍କା ମଧ୍ୟ ଦେଖାଦେଇପାରେ। ଇଏ ଅତ୍ୟଧିକ ତାପମାତ୍ରାରେ ଲୋକଙ୍କର ଶାରୀରିକ ସମସ୍ୟା ମଧ୍ୟ ହୋଇପାରେ ଏବଂ ତାରି ଭିତରେ ଯେତେବେଳେ ଛୋଟ ଶିଶୁଙ୍କ କଥା ପଡ଼େ, ସେ ଏହାକୁ ଆଖି ଆଗରେ ରଖି ଯଦି ଜିଲ୍ଲାପାଳଙ୍କୁ ଠିକ୍ ଲାଗିବ ଯେ ସ୍କୁଲ ବନ୍ଦ ରହିବା ଦରକାର, ତେଣୁ ଜିଲ୍ଲାପାଳ ଚାହିଁଲେ ସରକାରଙ୍କ ଏସ୍ଓପି ବାହାରେ ସେ ନିଷ୍ପତ୍ତି ନେଇପାରିବେ ଆଉ ନିର୍ଦ୍ଦେଶ ଦେଇପାରିବେ।
ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଏବଂ ହିଟ୍ ୱେଭ୍ରୁ ତାଙ୍କୁ ଦୂରରେ ରଖିବା ପାଇଁ ଆଉ ଯାହା ପଦକ୍ଷେପ ମଧ୍ୟ ସେମାନେ ନେଇପାରିବେ। ଯେଉଁ ଯେଉଁ ଜାଗାରେ ଅଧିକ କିଛି କଟକଣାର ଆବଶ୍ୟକତା ଅଛି, ତାକୁ କରିବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଇଏ କ୍ରମରେ ଯେଉଁଭଳି ଭାବରେ ଜଳବାୟୁର ପରିବର୍ତ୍ତନ ସାରା ପୃଥିବୀରେ ହେଉଛି, ତାର ମଧ୍ୟ ପ୍ରତିଫଳନ ଆମେ ଭାରତବର୍ଷରେ ଏବଂ ଓଡ଼ିଶାରେ ଦେଖୁଛୁ। ରାଜସ୍ଥାନ ଭଳିଆ ରାଜ୍ୟରେ ତ 46 ଡିଗ୍ରୀ ପାର ହେଇଗଲାଣି। ସେ କ୍ରମରେ ଆମେ ଟିକେ ପଛରେ ଅଛୁ, କିନ୍ତୁ ଆଗକୁ ଆହୁରି ତାପମାତ୍ରା ବଢ଼ିପାରେ। ଗୁଡ଼ିଏ ଜିଲ୍ଲାରେ ହିଟ୍ ଷ୍ଟ୍ରୋକ୍ର ମଧ୍ୟ ଅଭିଯୋଗ ଆମ ପାଖକୁ ଆଇଛି ଏବଂ ସେମାନଙ୍କର ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯତ୍ନ ନେଉଛି ଏବଂ ଆମେ ମଧ୍ୟ ତାକୁ ଫଲୋଅପ୍ କରୁଛୁ, ଯେମିତି ସମସ୍ତେ ଅଂଶୁଘାତରେ ପୀଡ଼ିତ ନ ହେବେ ଏବଂ ଯିଏ ପୀଡ଼ିତ ହେବ ତାକୁ କେମିତି ସାଙ୍ଗେ ସାଙ୍ଗେ ଆମେ ଆଟେଣ୍ଡ କରିପାରିବୁ। ସବୁ PHC CHCରେ ମଧ୍ୟ ଅଂଶୁଘାତକୁ ନେଇକରି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ କିଛି ଲୋକ ଆରୋଗ୍ୟ ହେଇକରି ଫେରି ସାରିଲେଣି। ଇଏ କ୍ରମରେ ଶିକ୍ଷା ବିଭାଗ, ଶ୍ରମ ବିଭାଗ ଏବଂ ବାକି ସମସ୍ତ ବିଭାଗ, ଯେଉଁ ବିଭାଗର ଏଥିରେ ଛୋଟ ବଡ଼ ଭୂମିକା ରହିବା କଥା, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗରେ ଅଛୁ। ଶ୍ରମ ବିଭାଗର ମଧ୍ୟ କ୍ଲିଅର ଡିରେକ୍ଟିଭ୍ ଅଛି ଯେ କୌଣସି କନଷ୍ଟ୍ରକ୍ସନ୍ କାମ 11ଟା ପରେ 3ଟା ପର୍ଯ୍ୟନ୍ତ ହେବ ନାହିଁ। ଯେଉଁମାନେ ଖଣି ଖଦାନରେ ମଧ୍ୟ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶାବଳୀ ଦିଆହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ମଣିଷର ଜୀବନର ମୂଲ୍ୟ ନାହିଁ। ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ଯାହା ଯାହା SOP ରାଜ୍ୟ ତରଫରୁ ଜାରି ହେଇଛି, ତାର ବାହାରେ ମଧ୍ୟ ଜିଲ୍ଲାପାଳମାନେ ଅଧିକୃତ ଆହୁରି ଅଧିକ କଟକଣା ମଧ୍ୟ ଲଗେଇ ପାରିବେ ଏବଂ SOP ମଧ୍ୟ ଜାରି କରିପାରିବେ।